ପୋଲିସ ଦ୍ୱାରା ବେଆଇନ ଗୋରୁ ମାଫିଆଙ୍କ ବିରୁଦ୍ଧରେ ଘର ଉପରେ ଚଢାଉ। କେନ୍ଦୁଝରରେ ଆଜି ପ୍ରତ୍ୟୁଷରେ କେନ୍ଦୁଝର ପୋଲିସର ଏକାଧିକ ଦଳ 46ଟି ସ୍ଥାନରେ ବେଆଇନ ଗୋରୁ ବ୍ୟବସାୟୀଙ୍କ ବାସଭବନରେ ସମନ୍ୱିତ ଚଢାଉ କରିଛନ୍ତି। ଏହି ଅଭିଯାନରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅନ୍ତର୍ଗତ ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା ଏବଂ ଜାମୁଜୋଡି, ମୟୂରଭଞ୍ଜ ଜିଲ୍ଲାର ବିସୋଇ, କରଞ୍ଜିଆ, ଝାରପୋଖରିଆ, ତେଣ୍ଟୋପୋଶି, ଚଢେଇଭୋଳ, କେନ୍ଦ୍ରେଇ ଏବଂ ଠାକୁରମୁଣ୍ଡା ଏବଂ ଯାଜପୁର ଜିଲ୍ଲାର କୋରେଇ ଏବଂ ଭଦ୍ରକ ଜିଲ୍ଲାର ମଧ୍ୟ ସାମିଲ ଥିଲେ। ଏହି ବ୍ୟାପକ ଅଭିଯାନର ନେତୃତ୍ୱ ଦୁଇଜଣ ଅତିରିକ୍ତ ପୋଲିସ ଅଧିକ୍ଷକଙ୍କ ନେଇଛନ୍ତି। ଯେଉଁଥିରେ 5 ଜଣ ଡିଏସପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସଆଇ ଏବଂ ଏଏସଆଇ ସାମିଲ ଅଛନ୍ତି ଏବଂ 18 ପ୍ଲାଟୁନ ଫୋର୍ସ ସହାୟତାରେ ଏହି ଅଭିଯାନ କରାଯାଇଛି। ନଗଦ ଟଙ୍କା, ଯାନବାହାନ ଏବଂ ଅନ୍ୟାନ୍ୟ ସମ୍ପତ୍ତିର ବିପୁଳ ପରିମାଣ ଜବତ ହେବାର ଆଶଙ୍କା କରାଯାଇଛି। ଚଢାଉ ବର୍ତ୍ତମାନ ଜାରି ରହିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।